କହୁଛି ବା କାଶ କଣ କାଶ ଛୁଡ଼ିବାକୁ ଆଇଯିବେ। ଶୁଣୁ, ଆଜି ବୁଢା ହେଇଛି, କାଶ କାଶୁଛି ବୁଢା ଟିକେ ଗୋଟେ।
ଏ ସତରେ ଗୋଟେ
ଏ ଭାଇ।
ମରା।
ଏ ଭାଇ, ଭାଇ କହୁଛି ହେଇ।
ସେ ଗୋଟେ କବରରୁ, ଏ ସେ ଗୋଟେ କବରରୁ ସାଉଣ୍ଡ ହଉଛି। ଏବେ ସେ କବରରୁ କି ସାଉଣ୍ଡ ହେଲା?
ଏ ଭାଇ, ଏ ଭାଇ, ଲାଇନ ପଳେଇଲା। ଏରେ ଭାଇ, ସବୁଆଡେ ଲାଇନ ପଳେଇଲା ଭାଇ।
ଭାଇ, ଏଇ ଭାଇ, ଏଇ ଭାଇ, ଏଇ ଭାଇ, ଏଇ ସେମ୍ ଭାଇ, ଭାଇ, ଏଇଆକୁ ଶୁଣିଛି ଭାଇ।
ରହ ଟିକେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 6:30, ଆଉ ମୁଁ ଅଛି ଆଜି ଆମର ସନ୍ଧ୍ୟା ଖଟିରେ। ଆଉ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଆଜି ସନ୍ଧ୍ୟା ଖଟିରୁ। ସକାଳେ ଆଜି ବ୍ଲଗ୍ ଷ୍ଟାର୍ଟ କରି ହେଲାନି, କାହିଁକିନା ସକାଳୁ ବହୁତ ଜଲ୍ଦି ଆଜି ବହୁତ କାମ ଥିଲା ଅଫିସରେ ଆଉ ଘରେ ବି। କାରଣ ସେ ଗୋଟେ ଘରେ ଗୋଟେ କାମ କରୁଛି, ଯେଉଁଟାକି ଆପଣମାନଙ୍କୁ ଆଉ ଦୁଇ ତିନିଟା ବ୍ଲଗ୍ ପରେ ଦେଖିବାକୁ ପାଇବେ। ସେଇଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆପଣମାନଙ୍କୁ ଦେଖାଉନି। ତ ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚିତ ଆସିଥିବେ। ଆଉ ଥମ୍ବନେଲ୍ରେ ଯେଉଁ ଆପଣମାନେ ଆସିଛନ୍ତି ଭିଡ଼ିଓ ଦେଖିବା ପାଇଁ, ସେ ଭିଡ଼ିଓରେ କ'ଣ ଆମ ସହିତ ସବୁ ହେଇଥିଲା ଆଉ ତାପରେ ସବୁ କ'ଣ ସିଚୁଏସନ୍ ହେଲା, ଆଉ ସେଇ ଭିତରେ ବିଫୋର୍ କ୍ୟାମେରା ଆଉ ଯେତେବେଳେ କ୍ୟାମେରା ଅନ୍ ନଥିଲା ସେ ଟାଇମ୍ରେ କିଛିଟା ସିଚୁଏସନ୍ ଏମିତି ହେଇଛି, ଯେଉଁଟାକି କହିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ କହିଦେବି ଏଇ ବ୍ଲଗ୍ ମାଧ୍ୟମରେ, ଆଉ ଫୁଟେଜ୍ ବି ଦେଖେଇଦେବି, ଯେଉଁଗୁଡ଼ା ଆପଣମାନେ ସାୟଦ ଦେଖିନଥିବେ, ମାର୍କ ବି କରିନଥିବେ, ସର୍ଟ ସର୍ଟ ଫୁଟେଜ୍ ଗୁଡ଼ା ଯେଉଁଠି କିଛିଟା ଆକ୍ଟିଭିଟିଜ୍ ହେଇଛି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଜିର ୱେଦର ଦେଖେଇ ଦେଉଛି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ଆଜି ଫାଷ୍ଟ ମାନେ ଷ୍ଟାର୍ଟିଂ ବ୍ଲଗ୍ରେ ଆମର ବୈଦରାଜ ଅଛନ୍ତି। ଆଉ ତ ଆର ନାଁଟା କହିପାରିବିନି, ଅରିଜିନାଲ୍ ନାଁଟା ଦେବରାଜ, ଆଉ ମୁଁ ଡାକେ ବୈଦରାଜ। ଆଉ ଗୋଟେ ନାଁ ଅଛି ଯେଉଁଟାକି ବିଫୋର୍ କ୍ୟାମେରା ତାକୁ ଡକା ହୁଏ। ତ ଚାଲ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି, ଆଜି ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ସାମ୍ନାର ୱେଦର ଆଜିର ଆମର ମାନେ ସନ୍ଧ୍ୟାବେଳର ୱେଦର କେଉଁଠିକାର? ଶହୀଦନଗର। ବହୁତ ଦିନ ହେଲାଣି ଆପଣମାନେ ଶହୀଦନଗର ୱେଦର ଦେଖିନଥିବେ, ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଶହୀଦନଗର ୱେଦର ଆଜି ଦେଖେଇକି ବ୍ଲଗ୍କୁ ଷ୍ଟାର୍ଟ କରିବି। ସୂର୍ଯ୍ୟ ମହାପ୍ରଭୁ ତ ସକାଳେ ଦେଖା ଦିଅନ୍ତି, କିନ୍ତୁ ଜହ୍ନ ମହାପ୍ରଭୁ, ଜହ୍ନ ମହାମାମୁଁ ସିଏ ଆମକୁ ସନ୍ଧ୍ୟାବେଳେ ହିଁ ଦେଖା ଦିଅନ୍ତି। ତାପରେ ମୁଁ ବ୍ୟାକ୍ କ୍ୟାମେରା କରନ୍ତି ଯେ ଏବେ କରିବିନି, କାହିଁକିନା ଆମର ଜଣେ ଭଦ୍ର, ଅତି ଭଦ୍ର, ମାନେ ତାଙ୍କର ମୁହଁକୁ ଦେଖିଲେ ଆପଣମାନେ କହିବେନି ଯେ ସିଏ ଭଦ୍ର ନୁହନ୍ତି ବୋଲି, ପିଓର ଭଦ୍ର। କିଛି କିଛି ଏଇଠି ରଖିଛନ୍ତି ଆଉ କିଛି କିଛି ଆଉ କେଉଁଠି ରଖିଥିବେ, ଛାଡ଼ନ୍ତୁ। ତାହେଲେ ଏଣ୍ଟରଟେନମେଣ୍ଟ କାହିଁ କରିବି, କାହିଁକିନା ଆପଣମାନେ ଘୋଷ୍ଟ ବ୍ଲଗ୍ ଦେଖିବାକୁ ଆଇଛନ୍ତି। ତାପରେ ମୁଁ କିଛିଟା ଆପଣମାନଙ୍କୁ ଜଣେଇବି, ତାପରେ ସେ ଭଦ୍ର ବ୍ୟକ୍ତିକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ଦିନ ପରେ ଆଜି ଶହୀଦ ନଗର ବ୍ଲଗ୍ ବନେଇବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଅଳ୍ପ ଅଳ୍ପ ପଡ଼ୁଛି, ସେଇଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି। ଆଉ ଚୁଟି ଫୁଟି, ଦାଢ଼ି ଫାଡ଼ି, ନିଶ ଫିସ କିଛି ବି କାଟିନି, କାହିଁକିନା ମୋତେ ଟାଇମ୍ ହେଉନି। ବ୍ଲଗ୍ ବନେଇବାରେ ବ୍ୟସ୍ତ ରହୁଛି, ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବ୍ୟସ୍ତ ରହୁଛି, ଆଉ ଅଫିସରେ ନିଜ କର୍ମ ଆଉ ନିଜର କିଛିଟା କାମ ପାଇଁ ବ୍ୟସ୍ତ ରହୁଛି। ତ ଆମେ ଯେଉଁ ଯାଇଥିଲୁ ଆକ୍ଚୁଆଲି ସେଇ ମଶାଣିରେ, ସେ ମଶାଣିରେ ଯେଉଁ ସେଇ ଟାଇମ୍ରେ କିଛିଟା ଲୋକ ଆମକୁ ଯେଉଁ ରାତିରେ ଦେଖା ହେଇଥିଲେ, ଦିନବେଳେ ଆମେ ଥିଲୁ ସେଇ ଜାଗାରେ ଖାଇଲା ବେଳେ, ଆଉ ସେଇ ଜାଗାରେ କିଛିଟା ଏମିତି ଲୋକ ଦେଖା ହେଇଥିଲେ ଯିଏକି କୁହନ୍ତି ସେଇ ରାସ୍ତାରେ ସବୁବେଳେ ଯିବା ଆସିବା ହୁଏ। ଆକ୍ଚୁଆଲି ସେଇ ରାସ୍ତାରେ ଯେତେବେଳେ ଯିବା ଆସିବା ହୁଏ, ସେ ରାସ୍ତାରେ ଲୋକମାନେ ଶୁଣନ୍ତି ତାଙ୍କ ଭିତରୁ କିଏ ଗୋଟେ ଡାକୁଛି, ଯେମିତିକି ଆମକୁ କିଏ ଗୋଟେ ହେ କହିକି ଗୋଡ଼େଇଥିଲା। ତ ସେଇଟା ଆପଣମାନେ ଦେଖିକି ଆସିଥିବେ ବୋଧେ, ଇଣ୍ଟ୍ରୋରେ ମୁଁ ଦେଇଥିଲି ଆପଣମାନଙ୍କୁ। ତ ସେଇଆ ହିଁ ଆମ ସହିତ ହେଲା। ଆଉ ଗୋଟେ ଜିନିଷ ଡରାବନା ଏତିକି ଥିଲା ଯେ ତା ସାଇଡ଼୍ରେ ଥିଲା କବର, ମାନେ ତା ସାଇଡ଼୍ରେ, ସରି, ତା ସାଇଡ଼୍ରେ ଥିଲା ଖ୍ରୀଷ୍ଟିଆନ ମଶାଣି। ତ ସେଠୁ ସାଉଣ୍ଡ ହେଲା ଯେମିତି ଗୋଟେ ଇଏରୁ କିଏ ଗୋଟେ ଦମ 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 ଗୋଟେ ବାଡ଼ଉଛି। ତ ହେଇଥିପାଇଁ ବହୁତ ସିରିୟସଲି ଟେନସନ୍ ହେଇଯାଇଥିଲା ଆମର। ତ ଯାହା ହଉ, ବ୍ଲଗ୍ କମ୍ପ୍ଲିଟ୍ କରିକି ଆମେ ଆସିଲୁ। କିଛିଟା ଆକ୍ଟିଭିଟି ସେଠି ଆମେ ପାଇଲୁ। ମଶାଣିରେ ନିହାତି ଆପଣମାନଙ୍କୁ ଆକ୍ଟିଭିଟି ମିଳିବ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ବହୁତ ଜିନିଷ ପାଇବେ ସେଥିରୁ। ଆଉ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିଥିଲି କି ଏଇଟା କହିସାରିଲା ପରେ ମୁଁ ଆପଣମାନଙ୍କୁ ଆମର ସେ ଭଦ୍ର ବ୍ୟକ୍ତି ଜଣଙ୍କୁ ଦେଖେଇବି। ତ ଟିକେ ଟାଇମ୍ ଆପଣମାନେ ୱେଟ୍ କରନ୍ତୁ। ଯେଉଁ ଭଦ୍ର ବ୍ୟକ୍ତି କଥା ମୁଁ ଆପଣମାନଙ୍କୁ କହୁଥିଲି, ସେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ସିଏ ଏବେ ଦେବରାଜ ସହିତ ଅଭଦ୍ରାମିରେ ବ୍ୟସ୍ତ ଅଛନ୍ତି। ତ ଆମ ଭଦ୍ର ବ୍ୟକ୍ତି ଆସିଲେ। ଆଜ୍ଞା ନମସ୍କାର। ଆରେ ଭଦ୍ର ବ୍ୟକ୍ତି କହିଲି ବା, ଅଭଦ୍ର କହିନି।
ଓହୋ, ଡାକିଲ କି? କହୁନ।
ଭଦ୍ର ବ୍ୟକ୍ତି ଜଣକ ଆଇଲେ, ମୁଁ ସେଇଥିପାଇଁ ଟିକେ ଆପଣଙ୍କୁ ଦେଖେଇଦେଲି ଆଉ।
ତମେ ତ ଯେମିତି କଲଣି, କ୍ୟାମେରାଟା ମୁଁ ଥୋଡ଼ି ଫୋଡ଼ି ଫୁଟେଇ ଫଟେଇ ପୁରେଇ
ଆରେ ଏମିତି ଲମ୍ବା ଦେଖାଯାଉଛି ନା ତୋର, ଏମିତି ପୁରା ମୂଷଳ ଭଳିଆ ଦେଖାଯାଉଛି।
କୋଉ ଭଳିଆ? ମାନେ ମୁସଲ ଦେବରାଜ ପାଖକୁ ଟିକେ ନହେଲେ ଦେବରାଜ ଦେଖିବା କେମିତି ଦେଖାଯାଉଛି।
ଏଇଗୁଳି ସିଏ କେମିତି ଦେଖାଯାଉଛି?
ଏଲିୟନ ଦେଖି। ତମ ମୁହଁଟା ଦେଖି ଲୋକ ଏଇଆ ଜାଣି କହିବେ ଏଇଟା।
ମୋର ଦାଢି ନିଶଟା ହେଇଯାଇଛି ନା।
ହଁ।
ଦାଢି ନିଶଟା କାଟିନି ନା ଆଉ।
କୋଉଠି ଦେଖାଯାଉଛି ଜାଣିପାରୁଛ ତ? କୋଉଠି ଦେଖାଯାଉଛି ଜାଣିପାରୁଛ ତ? କଣ ସେ?
ଜିଙ୍ଗାଲାଲା ହୋ।
କଣ ସେ?
ନିଶଟା। ଏଇଟା ମୋ ଇଏ ନା ସିଗ୍ନେଚରଟା।
ତାଙ୍କ ଭେଷ ପୋଷାକ ଦେଖ ଆଉ ତାକୁ ଦେଖ। ଦେବରାଜ, ଦେବରାଜ, କଣ ଭାବୁଛୁ କିରେ?
ଛାଡ, ତୁ ଆଉ ଏତେ ବ୍ଲଗ ବଢା ନା।
ଆଉ ମୋ ମୁହଁଟା ଦେଖିବ, ମୁଁ ଜାଣିଥିଲି ବା, ସେଇଥିପାଇଁ କ୍ୟାମେରାଟା ହାତରୁ ନେଇଗଲ। ମୋ ମୁହଁଟା କଣ?
ଆଉ କଣ?
ସାପ।
ସାପ ଏଠି କୋଉଠି ଆସିବ?
ମାନେ ଦିନ ଦି ପରେ ମୋ ମୁହଁଟା ଗୋଜିଆ ଦେଖାଯାଉଛି କହିକି ଡରି ଯାଉଛନ୍ତି। ମୁଁ ଏଠି ସାପ କହିଦେଲେ ଚମକି ପଡୁଛନ୍ତି। ଇଏ କୁଆଡେ?
ଦିନ ବେଳେ ସାପ କୋଉଠି ଆସିବ?
ଦିନ ଏଇଟା।
ଆଉ ସେଇ ମାନେ ଏଇ ଜାଗାରେ ସାପ କୋଉଠି ଆସିବ?
ସେ ସାପ ସେ ସାପ ଘରେ ବି ଏଇଟାକୁ କହିଲେଣି ଦିନ, ଆଉ କଣ କହିବ ତାକୁ?
ଆଚ୍ଛା।
ହଉ, ଯାଅ, ଯାଅ।
ହଉ, ଯାଅ ଆପଣ ତ।
ଆଉ କିଛି କହିବି ପାରିବନି, ମୁଁ ଜାଣିଛି। ତମ ମାଇଣ୍ଡ ଚେଞ୍ଜ କରିଦେଲି, ମୁଁ ସାପ କହି
ତ ଠିକ ଅଛି, ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଭିଡ଼ିଓରେ ବହୁତ ସାରା ଜିନିଷ ଅଛି ଯୋଉଟା କି ଦେଖିବା ପାଇଁ ପାଇବେ ଆପଣମାନେ।
ବହୁତ ସାରା ଜିନିଷ ଅଛି, ଯୋଉ ସାରା ଜିନିଷ ଗୁଡାକ ଆପଣମାନେ ବହୁତ ସାରା ଜିନିଷ ଅଛି, ଯୋଉ ଜିନିଷ ଗୁଡାକ ଆପଣମାନେ ଟୋଟାଲି ଚାହିଁଲେ ତା ଭିତରେ ହାତ ପୁରେଇ ନେଇକି
ଦେଖି ସାରିଲା ପରେ ଦେଖାଯାଉ ମୁଁ ସେଇଆ ଭାବୁଛି। ହଁ, ଭଲ ଦେଖାଯାଉଛି ତ, ଯାଆନ୍ତୁ ଯାଆନ୍ତୁ।
ଭିଡ଼ିଓରେ ବହୁତ ସାରା ଜିନିଷ ଅଛି, ଆପଣ ଚାହିଁଲେ ହାତ ପୁରେଇ ନେଇ ବି ପାରିବେ।
ହଁ, ନେଇଯିବେ ଯଦି ବାକି ପଡ଼ିଲା କିଛି, ଆଉ କମେଣ୍ଟସ୍ ବି ଦେଇଦେବେ। ରେଡ଼ି, ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ।
ହଁ।
ଧଟିକିନା ଥଣ୍ଡା ଲାଗିଲା।
ହଁ।
ହେଇ ରବି।
ଅଲଗା ଗୋଟେ ଭାଇବ୍ରେସନ୍ ଲାଗୁନି?
ଭିତରେ ପଶିଲା, ଧଡ଼ିକିନା ଥଣ୍ଡା ଲାଗିଲା।
ହଁ, ଥଣ୍ଡା ଲାଗୁଛି।
ଦେଖିଲୁ।
ହଁ।
ଥଣ୍ଡା ଲାଗୁଛି।
ଚଲ ଚଲ, ଆଗକୁ ଚାଲ, ଆଗକୁ ଚାଲ। ଲାଇଟ୍ ଫାଇଟ୍ ଅଛି, କିଛି ଦରକାର ନାହିଁ ଏখাନେ ଟର୍ଚର।
ହଁ।
ମୋ ନିଜ ମାଉସୀଙ୍କ ଘରେ ପଡ଼ା ହେଇଛି।
କ'ଣ?
ଏଇଠି କି ଏଇ ଜାଗା ଏଇଠି।
ଏ ଦୁଇଟା ଆଉ କ'ଣ ସମାନ?
ଆଜ୍ଞା ହଁ, ଏଇ ଦିଟା, ଏଇଟା ଏବେ ନୂଆ ହେଇଛି।
ତ ଏଇ ଜାଗାକୁ ଗାଇଜ ଆମେ ଏଥିପାଇଁ ଯାଇଛୁ କି ଯେତକ ବି ମେସିନ୍ ଆମ ପାଖରେ ଅଛି, ସବୁ ମେସିନ୍କୁ ଆମେ ବାହାର କରିବା, ଗୋଟେ ଜାଗାରେ ରଖିବା, ଏକ୍ସପ୍ଲୋର କରିବା।
ଏଇଟା ପୁରା ପୁରୁଣା ଅଛି ଏପଟଟା।
ଓକେ, ଏଇଟା ଏବେ ରିସେଣ୍ଟ ପୋଡ଼ା ହେଲା ଭଳିଆ।
ମାନେ ସ୍ମେଲ ଲାଗୁଛି କେନ୍ତା କହିଲ? ଘିଅ ଘିଅ ସ୍ମେଲ ହଉଛି ନା, ଘିଅ ଘିଅ ହଉଛି।
ଦେଖି।
ଖ୍ରୀଷ୍ଟିଆନ ମଶାନଟା ଲାଗିକି ଅଛି ପୁରା ସବୁ।
ଏପଟେ
ଓ, ଏପଟେ ଖ୍ରୀଷ୍ଟିଆନ ମଶାଣି।
ଆଜ୍ଞା, ଏପଟେ ତାର ଏଣ୍ଟ୍ରି ଗେଟ୍।
ସତୀଚୌରା ଆହୁରି ଖତରନାକ। ହଁ, ଏଠି ଆଉ ନାହିଁ ଏତେ।
କୋହଳିଆ ଜଳିକି ରହୁଛି ଦେଖୁଛ?
ହଁ।
ହଁ, ଆସୁନ।
ଶେଷ, ଚାଲ ଭାଇ, ବାଉଁଶ ପଡ଼ିଛି ଦେଖ।
ହଁ, ନୂଆ କଳସ ଏଇଠି।
ନାଇଁ ନାଇଁ, ଏଇଟା ଦେଖ, ଏଇ ଏଇ ଏଇ।
ସେଇ କଥା ତ ମୁଁ କହୁଛି। ଆଉ ସେଇଟା କ'ଣ ପଡ଼ିଛି କି ସେପଟଟା ସେଠି?
କୋଉଠି କନ୍ଥା ବା?
ହଁ, ସେ କନ୍ଥା ପାଖରେ କ'ଣ ପଡ଼ିଛି?
ହୁଁ, ସେପଟେ ବାଉଁଶ।
ଦେଖ, ସେ ଜୁଇରେ ଆଜି ହିଁ ଆସିକି ପୋଡ଼ା ହେଇଛି, ଦେଖୁଛ? ତା କନ୍ଥା କମଳ ସବୁ ପଡ଼ିଛି। କ'ଣ କିରେ?
ସେ ଖୁଣ୍ଟିକି ଦେଖିଲୁ?
କୋଉ ଖୁଣ୍ଟି?
ସେଇ ଖୁଣ୍ଟିକୁ।
ହଁ ତ।
ଛାଇ ସ୍ପଟ। ଆରେ ଏଇଠି ପଡ଼ିଲା ତୁମ କିନା ଗୋଟେ।
ସାଉଣ୍ଡ ଗୋଟେ ହେଲା ତ।
ସାଉଣ୍ଡ ହେଲା ଗୋଟେ ଛାଇଟା ପୁରା ଏମିତି କାନ୍ଥରେ। ଯଦି କିଏ ଥିବ ତାହେଲେ କିଛି କରିବନି, ଡରେଇବନି।
ଏ ଜଗନ୍ନାଥ ପ୍ରେମ ଭାଇ ପୁରା ନାଲି।
ହଁ, କହୁଛି ଅଛନ୍ତି, ମୋତେ ଫିଲ୍ ହେଇସାରିଲାଣି ଅଲରେଡ଼ି, ମୁଁ ଦେଖି ସାରିଲିଣି ଛାଇ।
ଏଇ ଘର ପଛପଟୁ ଭାଇ ନୋଟିସ୍ ଆସୁଛି ବା।
ହଁ,
କହୁଛି ବା ଏଠି ଅଛନ୍ତି।
ଏ ଘର ପଛପଟେ ବା।
ଅଛନ୍ତି ଗ୍ୟାରେଣ୍ଟେଡ୍।
ଏଇ ଘର।
ଏଇ ଯୋଉ ବାଉଁଶ ବୁଦା ପଛପଟେ।
ହଁ, ମୁଁ ଏଇ ଖୁଣ୍ଟି ପାଖରେ ଦେଖିଲି, ଏଇ ଖୁଣ୍ଟି, ହଁ।
ସେଇଟା କ'ଣଟା?
ଲୋ ବୋଉଲୋ, ଲୋ ବୋଉଲୋ,
ଏଇ।
ଏଇଟା କ'ଣ
ଭାଇ?
ଆରେ ହଁ ତ, ସେପଟେ କବରରୁ, ଏ ସେପଟେ କବରରୁ ସାଉଣ୍ଡ ହଉଛି।
ଇଏ କି ସାଉଣ୍ଡ?
ଏବେ ସେ କବରରୁ କି ସାଉଣ୍ଡ ହେଲା?
ସେପଟେ କବରରୁ।
ଏଇପଟେ କବରଟି।
ଏପଟେ ଖ୍ରୀଷ୍ଟିଆନ କବରଟା ଭାଇ, ଖ୍ରୀଷ୍ଟିଆନ କବରଟା ଏପଟଟା।
ସେପଟୁ ଧଡ଼ ଧଡ଼ ହେଲା। ଏ ହେ ହାଣ୍ଡି ଗୋଠା ମାସାଳି ମୁଣ୍ଡିଆ ମାରି।
ଆବେ, ତମେ ଜାଣିପାରିଲ ନା ଜାଣିପାରିଲନି?
ହଁ, ସେଇଟା କଣ ଦେଖିଲି, ତମେ ଦେଖିଲ ନା ଦେଖିନ?
ସେଇଟା ଦେଖେଇଲ ଏପଟୁ ଯୋଉ
ଦେଖିଲା ପରେ ସେଇଠୁ ସାଙ୍ଗେ ସାଙ୍ଗେ ସେପଟୁ ସାଉଣ୍ଡ ଆସୁଛି।
କିନା।
ତମକୁ ସେଇଟା ଦେଖେଇଲେ ମୁଁ ବୋଉ, ମୁଁ ତାକୁ ଦେଖି ଚମକି ପଡ଼ିଲି, ସେଇଟା କଣ ହଉଛି, ଗୋଡ଼ ନା କଣ?
ନା ନା, ଏପଟେ ଯୋଉ ଏ ଯୋଉ ପଠା ବାଡ଼େଇଲା ଭଳିଆ କ'ଣ ହେଲା?
କବର ମାଡ଼ ହେଲା।
ହଁ।
କବର ମାଡ଼।
ଦିଥର ଦିଥର।
ଯେମିତି
ଢାଇ ଢାଇ ଶୁଭା ହେଇଛି।
ସେଠି ଯେମିତି କବରରୁ ବାହାରିଲା ବାବା, ବାଡେଇକି ଧାଇଁକି ଖ୍ରୀଷ୍ଟିଆନ ଯୋଉ ଇଏରୁ।
ହଁ। ଏ ତ ମହାଡେ।
ଲାଇଟ୍ ମାରି ଦେଖିଲି, ସେ ଭିତରୁ ଦେଖିଲି।
ସେ କ'ଣଟା?
ଏଠି ଡେଙ୍ଗାଟା ପୁରା ମାନେ କାଳିଆଟା ପୁରା ଏମିତି ପୁରା ଠିଆ ହେଇଛି ପୁରା ଏମିତି।
ଗୋଡ଼ ଏମିତି ଲମ୍ବିଲା ଭଳିଆ ହେଇଛି, ମୁଁ ସେଇଟା ତମେ ଦେଖିନ ତାକୁ?
ହଁ, ମୁଁ ତାକୁ ଦେଖେଇଛି, ଏପଟେ ବା ଦୌଡ଼ିକି ପଳେଇଲା।
ଏପଟେ ସାଉଣ୍ଡ ହେଲା।
ଆରେ ଜାଣିପାରିଲୁ ସେ?
ଆଜ୍ଞା ଭାଇ, ସାଉଣ୍ଡ କେତେ ଜୋରସେ ହେଇଛି।
ସେଇ ଜିନିଷରେ ମୁଁ ଏମିତି ଲାଇଟ୍ ପକେଇଲି ସରୁ କରିକି, ସେପଟୁ ଧଡ଼ ଧଡ଼ ହେଲା।
ଏଇଠିକୁ ତ ଆପଣ ମାରୁଥା, ଏଠି କିଏ ଗୋଟେ ଅଛି।
ହୁଁ, ସେଇଆ ତ ଅଛି ଗୋଟେ।
ତୁ ରହ, ମୋ ସାଙ୍ଗେ ଲାଗନା, ରହ, ମୋ ଗାଣ୍ଡି ଫାଣ୍ଡି ଏ ତୁ ରହ ବା।
ମାରି ଫଟେଇ ଦେଲ ତ ମୋ ପେଟକୁ।
ତାହେଲେ ମିଟର ରିଡ୍ ଦିଅ। ଶୋଇପଡ଼ୁନ, ଶୋଇପଡ଼, ଦିଅ ଇଆଡ଼େ। ତ ବର୍ତ୍ତମାନ ଯଦି କେହି ଏଣ୍ଟିଟି ଏଠି ଅଛ, ତାହେଲେ ଆମେ ଏ ମେସିନ୍ ରଖୁଛୁ, ଏହା ମାଧ୍ୟମରେ ଆପଣ କିଛି ବି କହିପାରିବେ, ତାକି ଆମେ ଶୁଣିବୁ।
ଇଏ ସେଠି ସତରେ କିଏ ବଇଛି ବା?
ହଁ, କଣ ତମେ ହଉଛ?
ଦେଖୁନ।
କିଏ? କୋଉ ଗଛରେ?
ଏ ଭାଇ।
ବସିଛି ଭିତରେ।
ଲାଇଟ୍ ପୁରା ଦେଖାଯାଉନି, ଲାଇଟ୍ ବନ୍ଦ ହେଲେ ଦେଖାଯାଉଛି।
ଆମେ ଏଠି ରିସର୍ଚ୍ଚ କରିବା ପାଇଁ ଆଇଛୁ ଆମ ଟିମ୍କୁ ନେଇକି। ଆମେ କାହାର କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ତ ଯଦି କିଏ ଏଠି ଏବେ ଆକ୍ଟିଭ୍ ଅଛି, ତାହେଲେ ସେ ମେସିନ୍ ମାଧ୍ୟମରେ ଆମ ସହିତ ସଂଯୋଗ କରିପାରିବ।
ସଂଯୋଗ କଲେ ତମେ କ'ଣ କରିବ?
ହାଁ?
ସଂଯୋଗ କଲେ ତମେ କ'ଣ କରିବ? ମୁକ୍ତି ଦବ?
ଏ ଭାଇ, ଏ ଭାଇ, ଲାଇନ ପଳେଇଲା।
ଟେନସନ୍ ନାହିଁ, ଲାଇଟ୍ ମାର।
ରୁହ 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 ରୁହ। ଇରେ ଭାଇ, ସବୁଆଡେ ଲାଇନ ପଳେଇଲା ଭାଇ। ହଁ, ଟ୍ରଷ୍ଟ, ତୁ ଏମିତି ହୋନା ପିକୁନ, ତତେ କିନା ସମ୍ଭାଳିବା ପାଇଁ କେହି ନାହାନ୍ତି, ତୁ ଏମିତି ହୋନା।
ଏବେ ଆଉ ଗୋଟେ ଟର୍ଚ୍ଚ କାହା ପାଖରେ?
ମୋ ପାଖରେ ଅଛି, ମୋ ପାଖରେ, ମୋ ପାଖରେ। ମତେ କ'ଣ ଲାଗୁଛି, ମାନେ ଯେମିତି ଅଘଟଣ ଗୋଟେ ଘଟିବ କି?
ଏ ମୋ ଦେହ କ'ଣ ହେଇଯାଉଛି?
ଥୋଇକି ପଛକୁ ଆଇଲା, ଲାଇଟ୍ ଗଲା।
ମତେ ସେଇ ଟାଇପର ହିଁ ଫିଲ୍ ହଉଛି।
ମୋ କଥା ମାନେ, ମେସିନ୍ ଜଲ୍ଦି ଆଣ।
ମେସିନ୍ ଆଣିବାକୁ ଯିବା କେମିତି?
ନା, ମାନେ ଟୋଟାଲି କ'ଣ ପଶୁ ପଶୁ।
ଏ ମିଟର ମାଇଲୁ, ମିଟର ମାଇଲୁ।
ଚାଲୁଛି।
ହେ ବୋଉ, ହେ ଜଗନ୍ନାଥ, ଏଇ ମାରେ।
ଚାଲୁଛି।
ମାରେ।
କହୁଛି ନା, କହୁଛି ସେଇ ଯୋଉ ବିଲ୍ଡିଂ।
ଶୁଭିଲା ନା ଶୁଭିଲାନି ଜୁଇ ପାଖରେ?
ସେଇ ବିଲ୍ଡିଂ ପାଖରେ।
ଜୁଇ ପାଖରେ ଶୁଭିଲା ନା ଶୁଭିଲାନି? ଚାଲିଲା କି ଶୁଭିଲା ନା ଶୁଭିଲାନି?
ହେ ଜଗନ୍ନାଥ।
ଆପଣ ଟିକେ ଲାଇଟ୍ ମାରୁଥା ତ, ବିଦ୍ୟାରଣ ତପନ ସୁରେଇ ତ ବିଦ୍ୟାରଣ ଲାଇଟ୍।
କାଶୁଛି ଭାଇ, ଭାଇ ଟିକେ ସାଇଲେଣ୍ଟ।
ହେ ର, ହେ ର, ହେ ର।
ପୁଣି କାଶୁଛି।
ଆଇଲା, ଲାଇନ ଆଇଲା।
ହଉ, ଜୟ ଜଗନ୍ନାଥ, ଠାକୁର ବଞ୍ଚେଇ ଦେଲେ।
ଭାଇ, ଦେଖିଲେ?
ଆବେ।
ଏଇଟା ତାର ଚକମା ଥିଲା ଭାଇ।
ଭାଇ, କିଛି
ମେସିନ୍ ଆଣ, ଦୟାକରି ମେସିନ୍ ଆଣ, ବାହାର।
ଭାଇ, କିଛି ରିଅଲାଇଜ କଲେ? ଯେତେବେଳେ ଏଇଟା ମୁଁ କହିଲି କାଶିଲା, ସାଙ୍ଗେ ସାଙ୍ଗେ ଲାଇନ ଆଇଲା।
ଆରେ କାଶୁଥିଲା ଏବେ କି?
ସାଙ୍ଗେ ସାଙ୍ଗେ ଲାଇନ ଆଇଲା।
ଭଗବାନ ବଞ୍ଚେଇ ଦେଲା, ଚାଲ ପଳା।
କଥା ମାନେ
ସିଟିରେ ବି ବୁସ୍କିନା ଲାଇନ କଟିଗଲା।
ଦେଖ, ମଶାଣି ଭିତରକୁ ପଶିଲେ ଆମେ।
ହଁ।
ହେଲା, ଏଇଟା ଗୋଟେ ମାନେ ସତର୍କ କରେଇଦେଲେ ଏଇଟା ହେଲା।
ଆଉ ତପନ- ମୁଁ ଗ୍ୟାରେଣ୍ଟି ଦଉଛି ତପନ, ମେସିନ୍ ପାଇଁ ଗଲାବେଳକୁ ଲାଇନ୍ ଯିବ ଆଉ ଥରେ।
ହେ ବୋଉ।
ଦେଖେ, ମୁଁ ଫିଲ୍ କରିସାରିଲିଣି ଦିଥର ତାକୁ।
ଗୋଟେ ଥରକରେ ସେ ତମକୁ ଚେତେଇବାକୁ ଦେଲା, ତମେ ଚେତୁନ ହେଲା, ପଛରେ ତମେ ଫସିବ ଆଉ।
ହେ, ପୁଣି କାଶ ସାଉଣ୍ଡ ହେଲା। ହେ, ପୁଣି କାଶ ସାଉଣ୍ଡ ହେଲା।
ଏଠି ଜୋର।
କିଏ ଗୋଟେ ଜାଣି ଶୁଣି କିଏ କାଶୁଛି।
ଏଠି ଜୋର କଣ କାଶୁଛି?
ଏଇଟା ଜୋର ଶୁଭିଛି।
ହଁ।
ଏଠି ଜୋର କଣ କାଶୁଛି? ଏ ଭାଇ,
ଚାଲ।
ମୋ କଥା ମାନେ, ଏଠି ମେସିନ୍ ଉଠା ଜଲ୍ଦି, ଚାଲ ଚାଲ ଜଲ୍ଦି ଏଠୁ ମେସିନ୍ ଉଠା। ମୋ ଭାଇଟା, ଚାଲ, ଏଠି ମରିଯିବ, ସମସ୍ତେ ମରିଯିବ ଏଠି, କେହି କାହାକୁ ମୁଁ ବଞ୍ଚେଇକି ନେଇପାରିବିନି। ମୋ ଭାଇ ଗୋଟା, ଚାଲ ରେ ଏଠୁ ଜଲ୍ଦି ଚାଲ।
ଗଛରେ।
କେଡ଼େ ଜୋର ସାଉଣ୍ଡ ହଉଛି କିରେ ଏଠି?
ହଁ, କଣ ହେଲା କଣ? ହଁ।
ତା ପାଣି ଦେ। ଆରେ କ'ଣ ବାଳ, ତ ପାଣିଟା ଦଉନୁ।
ଆରେ ବସି ପଡ଼। ଏଇ, ଆଉ ସେଠି କଣ ବସିଲୁ?
ଏଇ ଏଠି ଏଟା କାନ୍ଧରୁ ତା ବ୍ୟାଗ୍ ନେଲେ।
ମୁଣ୍ଡ କଣ ଯାଉଛି?
ହଁ।
ବସ ବସ ବସ। ଏଠି ବସ। କ'ଣ ହେଲା?
ଏଠି ହଁ।
ବସନି ଆଉ। ଆସେ।
ଏଇ, କ'ଣ ହେଲା? ତମେ ଦେଖ ବେ।
ଏଇ, ଆରେ କଣ ହେଲା କଣ ତୋର? ନାଳ ଗୋଡ଼େଇଲାଣି।
ପିକୁନୁ, ର ର ର ର ର ର ର ର ର ର।
ଏଇ।
ର ବୋକା ଚୋଦା, ର, ସେ ଡରା ନା, ବାହାରକୁ ଯିଆ ରେ। ଏ ତାକୁ ଧଇଲ ତପନ, ଧର।
ଉଠ ଉଠ ଉଠ।
ଏଇ ସିରିୟସଲି, ମାର ମାର ମାର, କିଏ ଗୋଟେ ଆଉଛି।
ପ୍ରେମ। ଏ ଭାଇ, ଭାଇ, ସେଇ ଜାଗାରେ।
କଣ ଏଇଟା?
ଭାଇ, ସେଇ ଜାଗାରେ।
ଆରେ ଏଇଟା କଣ ଏଇଟା?
ଏ ଭାଇ, ଭାଇ, ସେଇ ଜାଗାରେ, ପର୍ଟିକୁଲାର ସେଇ ଜାଗାରେ ଭାଇ, ବୁଝିଲ?
ୟାକୁ ଦେଖ, ଏଇ ତୁ ଠିଆ ଠିଆ ନହେଲେ ସେ କି ପକେଇ କିଛି ଡରି ଡରି ଯାଉଛି।
ତୁ ପଳା, ତୁ ପଳା, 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 ପଳା। ତୁ ଠିଆ, ଆମ ପାଖରେ ଠିଆ। ତୋ ନା ଛାଡ଼ ନା, ଏଇଟା ନା।
ଭାଇ, ପର୍ଟିକୁଲାର ସେଇ ଜାଗାରେ ପୁଣି ଦେଖ, ବୁଝିଲେ?
କହୁଛି ବା, କାଶ କଣ କାଶ ଛୁଡ଼ିବାକୁ ଆଇଯିବେ। ଆସୁନୁ। ଆଜି ବୁଢା ହେଇଛି, କାଶ କାଶୁଛି ବୁଢା ଟିକେ ଗୋଟେ।
ଗାଈ, ସତରେ ଗୋଟେ
ଏ ଭାଇ।
ମରା।
କହିଲା, ଶୁଣି କହିଲା ତ।
ଏ ଭାଇ, ଭାଇ କହୁଛି ହେଇ।
ଦୌଡୁଛ କଣ?
କେଡ଼େ ଜୋର କହିଲା, ଶୁଣିଲ ନା ନାଇଁ?
ଟୋଟାଲି ପୁରା କାନକୁ।
ଆଉ କଣ ତତେ ଆଜି ମାରିଥାନ୍ତା ନା କଣ?
ଆରେ, କ୍ଷମା ପ୍ରାର୍ଥନା କର, କ୍ଷମା ପ୍ରାର୍ଥନା କର ଆଗ।
ଭାଇ।
ତ ଯଦି ଆମ ଦ୍ୱାରା କିଛି ଭୁଲ ହେଇଛି, ଆମକୁ କ୍ଷମା କରିଦେବେ। ବାକି ଯାହା ଆଦେହରେ ରେକର୍ଡ଼ିଂ ହେଇଥିବ ଗାଇଜ୍, ସେ ପୁରା ଭୟଙ୍କର ଚିଲେଇ କହିଲା।
କ୍ଷମା ମାଗି ଦେଇଛି, ଏବେ ବି ଆଉଥରେ ମାଗି ଦେଇ ଯାଉଛି।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟୋଟାଲ ପୁରା।
ହେ ପିକୁନୁ।
କ୍ୟାମେରା ଚାଲୁଥିବ।
ହଁ, ଚାଲ।
ଦେହଟା ମାନେ ଅବାଗିଆ ହେଇ ବୁଲଉଛି।
ତୁ ଗାଡ଼ି ପାଖକୁ ଆ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ। ଏ ଆ, ଗାଡ଼ି ପାଖକୁ ଭାଇ ଆସ। ଆରେ ଆସ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ। ଭାଇ, କ'ଣ ତାର ହେଲାଣି ପିକୁନୁ? ସବୁବେଳେ ଏଇ ପିଲାର ଗୋଟେ କ'ଣ ନା କ'ଣ ହଉଛି ଗୋଟେ।
ଏଇ କହି ଗୋଡ଼େଇଲା, ଶୁଣୁଛୁ ନା ନାଇଁ?
ସେଟା ଲାଷ୍ଟ ଜୋର ସେ ହଁ, ଲାଷ୍ଟ ଜୋର ସେ ଶୁଭୁଛି।
ଶୁଭୁଛି? ହେଇ ଏମିତି କହିଲା, ମାନେ ଅତ୍ୟଧିକ ରାଗିଲେ ସେମିତି କରନ୍ତି।
ହଁ, ଅତ୍ୟଧିକ ରାଗିକି।
ନେକ୍ସଟ ତୁ ଯିବୁ, ତତେ ମାଡ଼ ଖାଇବାଟା ଖାଇବୁ, ନହେଲେ ଗୋଟେ ଯାହା ବି କିଛିଟା ହବ। ସେ ଲାଇଟ୍ କଟିକି ସେ ଦେଖେଇଦେଲା।
ହଁ, ଲାଇଟ୍ କଟିଲା।
ଆରେ, ସେ କାଶୁଥିଲା କିଏ?
ମାନେ ଲାଗୁଛି ଯେମିତି ବୁଢା ଭାଇ।
ଏମିତି କିଏ ଗୋଟେ ସେଠି ବସିଥିଲା, ମୁଁ ଦି ଥର ଦେଖିଛି।
ଭାଇ, କିଛି ଫିଲ୍ କରୁଛ? ଯେମିତି ଲାଗୁଛି କିନ୍ତୁ ବୁଢା ମଣିଷ ଗୋଟେ, ସେମିତି ବୁଢା ମଣିଷ ଟାଇପର କାଶ ହଉଥିଲା।
ଆରେ, ମୁଁ ଦି ଥର ଦେଖିଛି, ଏମିତି ବସିଛି, ଆଣ୍ଠୁ ଦିଟା ହାତ ଦେଇକି।
ଚାଲ, ଆଉ ଭାଇ, ଆଉଥରେ ଯିବା, ଚାଲ।
ଭିତରକୁ ଯିବା।
ଯିବା ମୋ ଭାଇ, ଚାଲ। ତପନ ଭାଇ କୁହ, ଚାଲ।
ଏଇଠି ଯୋଉ ଦେଖାଉଥିଲା ଆମକୁ, ଏଇ ପାଚେରୀ ସାଇଡରେ ଦେଖିବା।
ଚାଲ ଚାଲ।
ଭାଇ, ମାନେ କ'ଣ, ମାନେ କେମିତି, ମାନେ କୋଉଠୁ ଫିଲ୍ ହେଲା ତୋତେ? ଏ ପ୍ରେମ ଭାଇ, ସିନ୍ଦୁର ମାଇଲ।
ଆଣିଛନ୍ତି ଅରୁଆ ଚାଉଳ ଇଏ।
ହଁ।
କିଏ ତମେ ଆଣିଛ?
ମାମା ଦେଇଥିଲା।
ଏ ଯା ପ୍ରେମ ଭାଇ, ମାର।
ପ୍ରେମ ଭାଇ, ଗୋଟେ ମାରିଦେଲ।
ତା ପକେଟରେ।
ପକେଟ କାଇଁ ସାତଥର।
ଯାହା ଭଲ ଜିନିଷଟା ଦେଇଛନ୍ତି ମା।
ହଁ।
ମୁଣ୍ଡିଆ ମାରିବି।
ସାତ ଥର ମୁଣ୍ଡିଆ ମାରିକି ଦିଅ, ସାତ ଥର ମୁଣ୍ଡିଆ ମାରିକି।
ସାତ ଥର ମୁଣ୍ଡିଆ ମାରିକି। ତା ମୁଣ୍ଡରେ ସାତ ଥର ନଗେଇବ।
ହଁ।
ଓହୋ, କ'ଣ ତୁ ହଉଛି ପିକୁନୁ?
ଦେ, ହାତ ଦେଖା।
ତାକୁ ନେ ପକେଟରେ।
ଏଟାକୁ ଚାପିକି ଦ।
ଧରିବ ଠିକ ଲାଗିବ।
ଚାପିକି ଦ।
ମନ ଭିତରେ ଶୁଣ, ଦେଖୁନ, ମନ ଭିତରେ ବିଶ୍ୱାସ ରଖ, ମୋର କିଛି ହେଇନି। ତୁ ଡରି ଯାଇଛୁ ବୋଲି ଆଉ ଦେହରେ କିଛି ଗୋଟେ ହେଇଛି।
ହଁ।
ଓକେ, ତୁ ଗାଡ଼ି ପାଖରେ ତପନ।
ଭାଇ, ଏଠୁ ଗାଡ଼ି ବାହାର କର, ଚାଲ।
କ'ଣ ହେଲା?
ଏ ଯୋଉ କାଶ ସାଉଣ୍ଡଟା ତ ରେକର୍ଡ ହେଇଥିବ ଆଦେହରେ, ପ୍ରେମ ଭାଇ।
ହେଇଥିବ। ଏଠି ଶୁଣୁନା, ଏଠି ଶୁଣୁନା, ଆଉ ନେକ୍ସଟ ଆସିବିନି କହିଦଉଛି ତତେ। ସେ ହେଇ କହି ଗୋଡେଇଛି, ଆଉ ଥରେ ଯିବୁ ମରିବା ପାଇଁ।
ହଁ, ଆସ ଆସ ଆସ, ତମ ରାଗନି, ଆସ ଆସ।
ଜାଣିପାରୁନ ବୋଧେ ତମେ।
ଆରେ, ଏଇଠି ଦେଖିବା।
ସବୁବେଳେ ପଳଉଛୁ ବୋଲି ତମେ ଆଜି ବି କହିବ, "ହଁ, ଏଇଠୁ ଦେଖିବା, ଏଇଠୁ ଦେଖିବା।" ମାନେ ସେ କେଡ଼େ ଜୋର ଚିଲେଇଲେ।
ହଁ, ଚାଲୁ ଯିବା, ଯାଉଛି। ହେଇ ଦେଖ ଭାଇ, କି ଗୋଟେ ଅଛି ଭାଇ।
ମଶାଣି ଭିତରେ କାଇଁ ରହୁ ତାଙ୍କ?
ଭାଇ, କି ଗୋଟେ ଚାଲୁଛି ଭିତରେ, ଭିତରେ ଗୋଟେ ଯାଉଛି ବା।
ଆରେ, ପାଗଳଟା ବେ।
ଗୋଟେ କଥା କହ।
ପାଗଳ ଭଳିଆ ଲାଗୁଛି।
ତୁ କଣ ମାନେ ମତେ ଇଏ କରୁଛୁ ନା କଣ? ପାଗଳ ଯାଇକି ମଶାଣି ଭିତରେ କାଇଁ ରହିବ? ଆଉ ବାଟରେ ରାସ୍ତା ନାହିଁ କୋଉଠି ରହିବା ପାଇଁ? ମୁଁ ମାନେ ମିଛ କହୁନି।
ମୋ ଛାତି କଣ ଯାଉଛି।
ଫ୍ଲାସ୍ ଆଇଦର ମୋ ଆଖିରେ ଫ୍ଲାସ୍ ପଡ଼ିକି ଏପଟେ କିଛି ମତେ ଦେଖା ହେଇଛି କହୁଛି, ଆଇଦର ମୋ ଆଖିରେ ଫ୍ଲାସ୍ ପଡ଼ିକି ମତେ ଦେଖାଯାଇନି, ମାନେ ଗୋଟେ କିଛି ଲାଗିଛି, କିନ୍ତୁ ଜଣେ ପର୍ଟିକୁଲାର ସେଇଠି ଠିଆ ହେଇଥିଲା।
ଏଇପଟୁ, ସେଇପଟୁ।
ଆବେ ସୂର୍ଯ୍ୟ ବାଳ, ମୁଁ ଯେତେବେଳେ ଏଇଠି ଜୁମ୍ କରୁଛି, ମୋତେ ଗୋଟେ ମୁଭମେଣ୍ଟ ଭଳିଆ ଦେଖାଯାଉଛି କିନ୍ତୁ ପ୍ରେମ ଭାଇ।
ମୁଁ ତିନିଥର ଦେଖିଲିଣି।
ହଁ, ଆବେ ବାଳ, ସେଠି ଗୋଟେ କିଏ ଚାଲୁଛି ବେ।
ଏ ଭାଇ ବା।
ଇ ଭାଇ।
ହେଇଗଲା।
ଏ ମୁଭମେଣ୍ଟ ହଉଛି।
ଦେଖ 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 ଦେଖ।
ର, ଚୁପ୍ ଚୁପ୍, ପାଟି କରନା, ଚୁପ୍। କାଇଁ ଏଇଠି ଭାଇ, ସାଇଡ୍ ଗୋଟେ କିଏ ଗୋଟେ ଗଲା।
ଯୋଉ ପାଚେରୀ ନାହିଁ?
ହଁ।
ଯୋଉ
ଏ ବୋଉ, ଏ ଦେଖ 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 ଦେଖ, ଏ ଜୁମ୍ କଲି, ଏ ବାଳ କଟିଗଲା କଟିଗଲା। ଏଇଠି ଗୋଟେ କିଏ ପାସ୍ କରୁଛି।
ତପନ ଭାଇ, ଦେଖିଲ ନା?
କୁଆଡେ ଗଲା?
କୁଆଡ଼େ ଗଲା? ଏଇପଟକୁ ଗଲା ବା, ଏଇଆଡ଼ୁ ହେଇକି ମୁଭମେଣ୍ଟ କରି ଇଆଡ଼ୁ ଗଲା, ଦେଖ।
ଦେଖା ହଉନି।
ଗୋଟା ମାନେ ଝଟକାରେ ଗଲା।
ହେ ହେ ଜଗନ୍ନାଥ, ହେ ଭଉ, ହେ ଭଗବାନ, ଗାଇସ୍ ଦେଖ।
ପୁଣି ଗଲା, ପୁଣି ଗଲା,
ହେ
ଦେଖିଲ ଏଇଟା ନା?
ହଁ, ପୁରା କଳାଟା। ସେ ପାଗଳଟା ଏଇଠି ଯେ ଚାଲୁଥିଲା, ଏଇଠି ଚାଲୁଛି।
ନା ନା, ପାଗଳ ହେଇଥିଲେ ତ ଯାହା ବି ହେଲେ ପାଖକୁ ଆସିଥାନ୍ତା।
ଇଏ ପାଗଳ କି ଭୂତ? ଏଇଟା ତ ଗୋଟେ ଲୋକଟା ଭଳିଆ ଦେଖାଯାଉଥିଲା, ଏଇଟା ବି ତ ଗୋଟେ ଲୋକଟା ଭଳିଆ ଦେଖାଯାଉଛି।
ଦିଥର ଗଲା ନା?
ହଁ।
ଦିଥର ଗଲା, ଦିଥର ଗଲା ଏପଟକୁ। ସେ ଯଦି ବି ଏପଟକୁ ଗଲା, ପୁଣି ଏପଟକୁ କେମିତି ଆସିଲା? ଆମ ଆଖିରେ ଯାଇପାରିବ ନା।
ମାନେ ଭାଇ, ଆଉ ଗୋଟେ ମାର୍କ କର।
ହଁ, ତାପରେ ଆଉ ଦେଖା ହଉନି।
ଏଠି ଆମେ ତାକୁ ଦେଖିଲେ, ପୁଣି ସେଠି ଦେଖିଲେ। ଏଠୁ ଆରି ଭିତରେ ଗଲାବେଳେ ଆମେ ତ ଦେଖିପାରିଥାନ୍ତେ ନା?
ହୁଁ ହୁଁ
କଣ ପାଇଁ ଦେଖିପାରିଲେନି? ଆମେ ସେଠି କଣ ପାଇଁ ଦେଖିଲେ ତାକୁ?
ପାରା ଭଳିଆ ଦେଖାଯାଉଛି।
ସେଇ ସାଉଣ୍ଡ କରୁଛି।
ହେ ଇଲୋ, ବହୁତ ଦୁଲ ଦୁଲ, ହେ ବହୁତ ଦୁଲ ଦୁଲ।
ଭିତରକୁ ପଳେଇଲା ଭାଇ ସେ।
ହଁ।
ପୁରା ଭିତରକୁ ପଳେଇଲା ସେ, ଭିତର ଆଡ଼ିକି ପୁରା, ସେ ବଣ ଭିତରକୁ।
ନା, ଆଉ ପେସେନ୍ସ ନାହିଁ।
ଏ ଚାଲ ଚାଲ ଚାଲ। ପ୍ରେମ ଭାଇ, କାଇଁ ଦୌଡ଼ୁଛ କାଇଁ? ତମେ ଶଳା ବୋକା ଚୋଦା ଲୋକ। ଏ ସେ ଟୋକାର କ'ଣ ହେଲେଣି ଦେଖିଲା ଆଗ।
ରେ
ଚାଉଳ କାଇଁ?
କ'ଣ ହେଲା କ'ଣ ବେ ପିକୁନ? ହଁ।
ଭାଇ, ପଡିଥିଲେ।
ହଁ।
ଭାଇ, ଆସିଲା ସେମିତି ପଡିଥିଲେ ଦୌଡ଼ଟା ଖୋଲି।
ତାକୁ ନେଇକି ଯିବ, ନେଇକି ଯିବ।
ଏବେ କ'ଣ ହେଲା କ'ଣ ବେ ପିକୁନ ତୋର?
ମୁଣ୍ଡଟା ଭାରି ଭାରି।
ଏତେ ଉଠେଇବୁ, ପଛରେ ବସ, ପଛରେ ବସ। ତପନ, ତ ପଛରେ ବସ, ପଛରେ ବସ। ଆମର କଣ୍ଟେଣ୍ଟ ବହୁତ ହେଇଗଲା, ଆସ। କ'ଣ ବେ? ଶଳା ବାମଣ ଛୁଆକୁ ଆଣିବା କଥା ନ ଦେ, ତାକୁ ସାଇଡ୍ ଦେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିକୁନ ଟିକେ।
ଏ ବାବୁ ନା, ତମ ଘର ପାଖରେ ଏଠି ଆଗରେ ଛାଡ଼ିଦେଲେ ପଳେଇବୁ ତ? ପ୍ରେମ ଭାଇ, କ'ଣ ହେଲା କ'ଣ ତାର? ସେ ଟୋକାକୁ ଟିକେ ଦିଅ ସେ ଚାଉଳ ଫାଉଳ କ'ଣ ତ ସିନ୍ଦୁର ଫିନ୍ଦୁର ଟିକେ ମାର, ଆମେ ଭୁବନେଶ୍ୱର ଯିଏ ଯାଏ।
ଚାଉଳ ବା ଦେଲି।
ଏ ପିକୁନ, ଆରେ କ'ଣ ହେଇଛି ତୋର?
ମୁଣ୍ଡ ଭାରି ଭାରି ଲାଗୁଛି।
ଆଁ?
ମୁଣ୍ଡ ଭାରି ଭାରି। ସେଠି ହବନି ଠିକ, ଏମିତିରେ ବଙ୍କି ଯାଉଛି, ମୁଣ୍ଡଟା ସିଧା କରି ରଖୁନୁ।
ଆରେ କୋଉଠି ଡର ଲାଗିଲା କହୁନୁ ଜିନିଷଟା, ଆମେ କହିବୁ ପୁଣି କାହାକୁ।
ସେ ଜାଗାରେ।
କେତେବେଳେ?
ସେ ଜାଗାରେ ଗୋଟେ ରଡି ଆଇଲା।
କେତେବେଳେ?
ଚାଲୁ ଚାଲୁ।
ଆଁ?
ଚାଲେ, ତମେ ସେଇ ମଶାଣି ପାଖରେ ଏଇଠି ଗାଡ଼ିଟା ରଖିଛନ୍ତି।
ଏ ଚାଲ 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 ଚାଲ।
ସେ ପର୍ଯ୍ୟନ୍ତ ସୁରେଇ ଦେଖ, ଏପଟ ମଶାଣି ଏ ଯୋଉ।
ଚାଲ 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 ଚାଲ, ଏ ଚାଲ, ଆଉ ଲେଟ୍ କରନା, ଚାଲ। ସେ ପିଲାକୁ ଆଗ ତା ଘର ନେଇ ଛାଡ଼ିଆ। ତମର ପୁଣି କ'ଣ ହେଲା? ଆରେ ତପନ, ହାଁ, କ'ଣ ହେଲା କ'ଣ? ଏ ଶଳା ବାନ୍ତି କରିସାରିଲେଣି ଏ ଲୋକ। ହାଁ ହାଁ, ପ୍ରେମ ଭାଇ, ଆରେ ହେଲା କ'ଣ? ଏ ଶଳା ସବୁ ପେସେଣ୍ଟ ଏବେ କ'ଣ ହେଲା କହୁନ? ଏବେ କ'ଣ ହେଲା ପ୍ରେମ ଭାଇ, କୁହ, କହୁନ।
ଭାଇ।
ହଁ।
ଇଏ ଚାଲିଯିବ, ଶୁଖିଲା ପକେଇଲାଣି।
ଆରେ କ'ଣ ବାଳ ହଉଛି କ'ଣ?
ସତ ଆଙ୍କ ଦୁଆରୁ।
ଆରେ ବାଳ, ତୁ ହସୁଛୁ କ'ଣ? ଇଏ ଲୋକ ଏଠି ପାଗଳା ହେଲେ।
ଆରେ କଣ କରିବ ଦେଖିଲ, ଇଏ ଏପଟେ ଏମିତି ହବାକୁ, ସିଏ ସେପଟେ ସେମିତି ହବାକୁ।
ଅନ୍ଧାରେ ଚମକିଛି ମୁଁ ବହୁତ ଜୋରେ।
ତ କ'ଣ କରାଯିବ ଏବେ?
ଟିକେ ଅବାଗିଆ ଲାଗୁଛି।
ଚାଲ ଭାଇ, ଚାଲ। ଆଉ ଭାଇ, ବସ।
ଭାଇ, ତମେ ବସ, ବନ୍ଦ କରିଦେ ଫୋନ ଫୋନ, ବସିଲ।
ପ୍ରେମ ଭାଇ, ତମେ କଟକ ଯାଏ ଭାଇ, ଯୋଉ କଟକ ଭୁବନେଶ୍ୱର ଯାଏ ଭଲରେ ବସିକି ଆସ। ଆରେ ସିଏ ଠିକ ଠାକ ଅଛି ତ? ଆଁ?
ତଣ୍ଟି ଗଲୁ ଗଲାଣି।
କାଇଁ?
କେଜାଣି।
ଆରେ ଗଲୁ କ'ଣ ଆର ତଣ୍ଟି ହଉଛି?
ଏ ଭାଇ, ସେ ଆଉ ଆସିବନି, ତାକୁ ଏଇଟା ଲାଷ୍ଟ ତାର ମୁଣ୍ଡ ଟେନସନ ତା ପାଇଁ, ଆଉ ମୁଣ୍ଡ ଟେନସନ।
ଏ କାମ ନୁହେଁ, ୟାକୁ ଆଉ ପାରିହବନି।
ତାରେ ଗଲୁ କାଇଁ କଲା ତୋର?
କେଜାଣି।
ତୋର ଏମିତି ଗଲୁ ହଉଛି, ତୋର ଗଲୁ ହଉଛି।
କାଶୁଛି କ'ଣ ଦେଢ଼ ଘଣ୍ଟା ହେଲାଣି।
ଆଉ ତମେ ବାନ୍ତି କାଇଁ କରୁଥିଲ?
କହିଲି ବା, ମୁଣ୍ଡ ମାନେ କରେଣ୍ଟ ମାରିଲା ଭଳିଆ ଲାଗିଲା।
ବେଳ ସାଉଣ୍ଡ ହଉନି ତ କିଛି।
ଭାଇ।
ର ର।
କହୁଛି ନା।
ର।
ଭାଇ, ଏଇ ଭାଇ, ଏଇ ଭାଇ, ଏଇ ଭାଇ, ଏଇ ସେମ୍ ଭାଇ।
କାଚଟା ଉଠେଇଲୁ।
ଭାଇ, ଏଇଆକୁ ଶୁଣିଛି ଭାଇ।
ରହ ଟିକେ।
କାଚ ଉଠା, କହୁଛି ତମକୁ ଫାଷ୍ଟ।
ବାଳ ଶୁଭୁନି, ବହୁତ ସ୍ଲୋ ଶୁଭୁଛି ବେ। ଇଏ ବୁଢୀ ଲୋକଟା।
ଏଇ ଭାଇ, ଭାଇ।
ବୈରାଗରେ ଅଧାରୁ ମରିଯାଇଥିବ ଇଏ।
ଭାଇ, ଏଇ ଭାଇ, ସତ କଥା କହୁଛି ଏଇ।
ଭାଇ, ଏ ୟାକୁ ଏବେ ଶୁଣିବାର ପେସେନ୍ସ ଗାଇଜ ଆମ ପାଖରେ ନାହିଁ।
କୋଉ ରୋଗ ବୈରାଗରେ ବୋଧେ କିଏ ମରିଛି ଅଧାରୁ, ବୁଝିଲ?
ମତେ ଦୋଷ ମତେ କହିଥାନ୍ତ।
ତା ଆତ୍ମା ଶାନ୍ତି ହେଇନି।
ଗାଇଜ, ମୁଁ ଏଇଟାକୁ ଟୋଟାଲ ଏବେ ଅଡିଓ ରେକର୍ଡରେ ପଜ୍ କରି ଦଉଛି। ଟୋଟାଲ ଶୁଣ, ଅଡିଓ ଫାଇଲ ପୁରା ଟୋଟାଲ ତଳେ, ତାପରେ ଆମେ ଫର୍ଦର। ଆରେ ପ୍ରେମ ଭାଇ।
ଦେଖିଲ?
ପ୍ରେମ ଭାଇ।
ଆରେ ମୁଁ କହୁଛି ଏମିତି ବସିଥିଲା, ଗୋଡ ଯୋଉ ଜାକିକି ହାତ କରିକି ଏମିତି ଦଉଥିଲା।
ଏଇ ଭାଇ ଡିଟୋ ଆସିଲା, ମୁଁ ଶୁଣିଛି।
ନା ମ।
ହଁ ଭାଇ।
ସେ ବୁଢା କି ବୁଢୀ କି ଗୋଟେ ପାଗଳା ପାଗଳା ହଉଛ। ପାଗଳା।
ତାହେଲେ ମୋର ଏମିତି କୋଉଦିନ
ବୁଢା କି ବୁଢୀ?
ଏମିତି କୋଉଦିନ ହଇନି ମୋର।
ତୁ ଗଲୁ କାଇଁ କରୁଛୁ ତଣ୍ଟି? ତ ପାଣି ଫାଣି ଦଉନ ବେ।
କେତେ ପାଣି ଦବୁ?
ପାଣି ବା କେତେ ପିଇବ? ପାଣି ବା ଦି ବୋତଲ ପିଇ ସାରିଲାଣି।
ଟାଙ୍କି ଲଗେଇ ଦବୁ ନା କଣ? ଦେଖିଲୁ, ଦୋକାନ ପାଖରେ ଲଗେଇଲୁ, ବସିବୁ ଭଲସେ, ଚା ଫା ମାରିଲେ ଠିକ ଲାଗିବ।